ଭାଇରେ, କାମଧନ୍ଦା ପାଇଁ ଗାଁରୁ ସହରକୁ ଯାଇ ତୁ ତୋ ଗାଁକୁ ଭୁଲିଗଲୁ। ସହରର ମାର୍କେଟ, ମଲ୍, ପାର୍କ ମାୟାରେ ପଡ଼ି ତୁ ତୋ ଗାଁର ମେଳା ମହୋତ୍ସବ, ପର୍ବପର୍ବାଣୀ ସବୁକୁ ମନରୁ ପାସୋରି ଦେଲୁ। ଶେଷରେ ନିଜ ଗାଁ, ଘର, ପରିବାର, ଆତ୍ମୀୟ ସ୍ୱଜନକୁ ସମସ୍ତଙ୍କୁ ପର କରି ତୁ ନିଜେ ଭଲ ପାଇ ବାହା ହୋଇ ଘର ଭଡ଼ା ନେଇ ବାହାରେ ତୁ ରହିଗଲୁ। ନିଜ ଜନ୍ମ କଲା ବାପା ମାଆଙ୍କୁ ପର କରିଦେଇ ତୁ ନିଜ ଶ୍ୱଶୁର ଘରକୁ ନିଜର କଲୁ। ଶେଷରେ ସେମାନଙ୍କର କଥାରେ ପଡ଼ି ତୁ ନିଜ ଗାଁ ଘର ଜମିବାଡ଼ିରୁ ଭାଗ ବାଣ୍ଟିବାକୁ କିପରି କହିପାରିଲୁ? ଏକଥା କି ମନରୁ ପାସୋରି ଗଲୁ? କରୋନା ଲକଡାଉନ୍ ସମୟରେ ଲୋକମାନେ ବଞ୍ଚିବା ପାଇଁ ରାହା ନ ପାଇ ଡହଳ ବିକଳ ହୋଇ କିପରି କହୁଥିଲେ, ଆମେ ଗାଁକୁ ନଗଲେ ମଲୁ, ଆମେ ଗାଁକୁ ନଗଲେ ମଲୁ। ଭାଇରେ, ଏବେ ବି ତୋ ପାଖରେ ସମୟ ଅଛି, ତୁ ସୁଧୁରି ଯା। ତୋ ନିଜ ଗାଁ, ଘର, ପରିବାର, ଆତ୍ମୀୟ ସ୍ୱଜନକୁ ନିଜର କରି ନେଇଯା। ନଚେତ ସମସ୍ତେ କହିବେ, ଛି ତୋ ଶିକ୍ଷା ସଂସ୍କାରକୁ, ଛି ରେ ଛି ରେ ଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।